ମୋର ୟୁଟ୍ୟୁବ୍ ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ବର୍ତ୍ତମାନ ମୋର ସକାଳର ଆରମ୍ଭ ହେଇଗଲା ଚାରୁ। ଚାଲନ୍ତୁ ଟିକେ ଗରମ ଗରମ ଚା ପିଇଦେବା। ବର୍ତ୍ତମାନ ଚା ବସେଇଲି। ଚା ବସେଇକି ଆଉ କ'ଣ କରିବି? ତୁ ପଢ଼ିବାକୁ ଯାଉଛୁ ନା ଏଠି ମସ୍ତି ଚଲେଇଛୁ? ମୁଁ ଭାତ ବସେଇ ଦେଲେଣି, ମସଲା ଯାଉଛି ବାଟିବି, ପୋଟଳ ଆଳୁ ସନ୍ତୁଳିକି ତରକାରୀ କରିବି। ଆଜି ବେଶୀ କିଛି ସୁଟିଂ କରିନି ସକାଳୁ ସକାଳୁ, କାରଣ ମୁଁ ଟିକେ ସିଲେଇ ଫିଲେଇ କାମ ଅଛି ବହୁତ, ସିଲେଇ କାମ ଗୁଡ଼ା କରିବି। ସକାଳେ ଯାହା ରୋଷେଇ କରିଦେଇଥିଲି ସେୟାକୁ ବି ଆମେ ଲଞ୍ଚରେ ଖାଇଦେବୁ। ଭିଉଅର୍ସ, ମୁଁ ଏଇଟା ଗୋଟେ ପାର୍ସଲ୍ ଆପଣଙ୍କୁ ଆଜି ଏଇଟା ଦେଖେଇବି, ଯେଉଁଟାକି ମୁଁ କ'ଣ ମଗେଇଛି। ଆପଣ ଖୋଲିଲେ ଦେଖିପାରିବେ ଆପଣ। ଏଇଟା ତା ଲେଖା ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଗୋଟେ ସ୍ପାଇସ୍ ବକ୍ସର କମ୍ବୋ ରହିଛି, ଯେଉଁଟାକି ମୁଁ ଏହାର ଆମର ଏଇଟା ମିଶୋରୁ ମଗେଇଛି, ଯେଉଁଟାକି ଆପଣଙ୍କୁ ୟାର ମିଶୋର ତ କୋଡ଼୍ ରୁହେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି ୟାର କୋଡ଼୍। ଆପଣ ଯଦି ବାଏ କରିବାକୁ ଚାହାନ୍ତି, ଯଦି ଭଲ ଥାଏ ତ ଆପଣଙ୍କୁ କୋଡ଼୍ ଦେଇଦେଲେ ଆପଣ ଚେକ୍ କରିପାରିବେ କେମିତି କ'ଣ ଅଛି। ବାଏ କରିବାକୁ ଚାହୁଁଥିଲେ ବାଏ କରିପାରିବେ। ବର୍ତ୍ତମାନ ମୁଁ ଏଇଟା ମୋତେ ପ୍ରାଇସ୍ ପଡ଼ିଛି 209। ଦୁଇଟା ଅଛି, ଖୋଲିକି ଦେଖିବା କେମିତି ଅଛି।
Bye bye.
Packaging ତ କ'ଣ ଭଲ ଅଛି, ଗୋଟେ ଜରି ପ୍ୟାକେଜିଂ ହେଇଛି, ତା ସାଙ୍ଗରେ ଗୋଟେ ବକ୍ସ ବି ଅଛି। ଦେଖିବା କେମିତି ଭିତରକୁ କେମିତି ଅଛି। ଏମିତି ଉପରୁ କେମିତି ଛୋଟ ଦେଖାହେଉଛି। ଦେଖିବା, ଗୋଟେ ଗୋଟେ ଚେକ୍ କରିବା। ଦୁଇଟା ଅଛି, ଗୋଟାଏ ଚେକ୍ କରୁଛି ଆଗେ। ରୁହ ବାପା, ରୁହ, ରୁହ। ବର୍ତ୍ତମାନ ଇଏ ମୁଁ ଭାବିଥିଲି ମାର୍କେଟରେ ଯେମିତି ବଡ଼ ବଡ଼ ମିଳୁଛି ସେମିତି ହେଇଥିବ, ଇଏ ଟିକେ ଛୋଟ ସାଇଜ୍ର ଅଛି। 100 100 ଟଙ୍କା ହିସାବରେ ଠିକ୍ ଠାକ୍ ଲାଗୁଛି। ଏ ଦେଖୁଛନ୍ତି, ଏଇଟା ଚାରିଟା କମ୍ପାର୍ଟମେଣ୍ଟ ଅଛି। 100 ଟଙ୍କା ହିସାବରେ ଏଇଟା ଠିକ୍ ଲାଗୁଛି, ଦେଖି ନିଅନ୍ତୁ। ବାସ୍, ଏଇଟା ଗୋଟେ ହେଇଗଲା। ବେଶୀ ଟାଇଟ୍ ରହୁନି, ଯେମିତି ନର୍ମାଲି ଟାଇଟ୍ ରହିବା କଥା ରହୁଛି। ଏମିତି ଦେଖିନିଅନ୍ତୁ। ନେକ୍ସଟ ଦେଖିବା, ଏଇଟା ଟିକେ ଡିଫରେଣ୍ଟ ଅଛି, କିନ୍ତୁ ଫଟୋରେ ଯେତେ ବଡ଼ ଲାଗୁଥିଲା ସେତେ ବଡ଼ ନାହିଁ। ଟିକେ ମାର୍କେଟଠୁ ଇଏ ଟିକେ ଛୋଟ ରହୁଛି। ମାର୍କେଟରେ 150ରେ ଯେଉଁଟା ଯେତିକି ବଡ଼ ଦେଉଛି ସେଇଟା ବହୁତ ବଡ଼ ଅଛି। ଇଏ ତ ବହୁତ ଛୋଟ। 100 ଟଙ୍କା ହିସାବରେ ଯେତିକି ସେ ଦେଇଛି, ଆଉ 50 ଟଙ୍କା କମ୍ ହେଉଛି, ମାନେ ସେ 50 ଟଙ୍କା କମ୍ ମାନେ ସେ ଟିକେ ତ ସାଇଜ୍ ଫାଇଜ୍ କିଛି କମ୍ କରିବ ନା। ହଁ, ଇଏ ବି ସେଇ ମୁଁ ମାର୍କେଟରେ ଯେଉଁଟା ଦେଖିଥିଲି ସେ ଟିକେ ଷ୍ଟ୍ରଙ୍ଗ ବାଲା, ଇଏ ଟିକେ ପତଳା। ଆଉ ମସଲା ଟିକେ ରଖିବା ପାଇଁ ଯେତେ ଡବା କଲେ ବି ସର୍ଟ ପଡ଼ିଯାଉଛି ନା, ସେଥିପାଇଁ। ଏଇଟା ମନେ ରଖନ୍ତୁ, ମାର୍କେଟରେ ଯେଉଁ ମିଳୁଛି ତାଠୁ ଏଇଟା ଟିକେ ଛୋଟ ରହୁଛି। ମାର୍କେଟରେ ଏତେ ବଡ଼ ସାଇଜ୍ଟା ମିଳୁଛି, ଯେଉଁଟାକି ମୁଁ ନିଜେ ଚେକ୍ ଆଉଟ୍ କରିଛି। ଏଇଟା ତାଠୁ ଟିକେ ଛୋଟ ରହୁଛି। ଏୟାର ଟାଇଟ୍ ନୁହେଁ, ବାସ୍ ବନ୍ଦ ହେଇକି ଯେମିତି ରହିବା କଥା ନର୍ମାଲି ରହୁଛି। ଏମିତି ବି ଏତେ ଜଲ୍ଦି ଖୋଲି ଯାଉନି, ଖୋଲିଲେ ଏମିତି ଖୋଲୁଛି। ଏତେ ଷ୍ଟ୍ରଙ୍ଗ ବି ନାହିଁ, ମତଲବ କି ଠିକ୍ଠାକ୍ ବାଲା ଚଳିବ। ଏଥିରେ ସେଥିରେ ଦେଇଛି ସବୁଥିରେ ସ୍ପୁନ୍। ଲିପୁନ ଦିଅ। ସବୁ ସ୍ପୁନ୍ ଦେଇଛି, କିନ୍ତୁ ଏଥିରେ ଗୋଟାଏ ସ୍ପୁନ୍ ଦେଇଛି। ଓଭରଅଲ୍ ମୋତେ ଏଇଟା ଭଲ ଲାଗିଛି, ତେଣୁକରି ମୁଁ ଏଇଟା ରଖିବି। ଦେଲୁ ଲିପୁନ? ଲିପୁନ ତ ନେଇଗଲାଣି ଗୋଟାଏ। ଲିପୁନ ଦେ। ଚକୋଲେଟ୍ ରଖିବା, ଚକୋଲେଟ୍ ରଖିବା ଦିଅ। ଓଭରଅଲ୍ ଏଇ ଦୁଇଟା ପ୍ରଡ଼କ୍ଟ ଆପଣଙ୍କୁ କେମିତି ଲାଗିଛି ନିହାତି କମେଣ୍ଟରେ ଜଣାଇବେ। ମୋତେ ତ ଭଲ ଲାଗିଲା, ମୁଁ ରଖିନେଲି। ଆଉ ମୁଁ ଯେମିତିକି କହିଲି, ୟାର କୋଡ଼୍ଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚେକ୍ କରିବାକୁ ଚାହୁଁଥିଲେ ଚେକ୍ କରିବେ। ମୁଁ ଏଇଟା ଆପଣଙ୍କୁ କହିଦେଉଛି, ଆପଣ ଯଦି ବେଶୀ ଷ୍ଟ୍ରଙ୍ଗ ଖୋଜୁଛନ୍ତି, ଇଏ ବେଶୀ ଷ୍ଟ୍ରଙ୍ଗ ନୁହେଁ, ଠିକ୍ ଠାକ୍ ବାଲା ଯେଉଁଟା କୁହନ୍ତି। ଆଉ ବେଶୀ ବଡ଼ ଖୋଜୁଛନ୍ତି, ଇଏ ବେଶୀ ବଡ଼ ନୁହେଁ। ବାସ୍ ମସଲା ଯେମିତି ମୋତେ ଲାଗୁଛି ପାଉଡ଼ର ମସଲା ହେଲେ 100 ଗ୍ରାମ ଖଣ୍ଡେ ରହିଯିବ। ଆଉ ଯେଉଁ ସୋରିଷ, ଜିରା ଏଗୁଡ଼ା। ଆପଣଙ୍କର ଟିକେ ବେଟର୍ ନଲେଜ୍ ହେବା ପାଇଁ ମୋ ପାଖରେ ଏଇଟା ଗୋଟେ 200 ଗ୍ରାମ ସୋରିଷ ଅଛି, ଯେଉଁଟାକି ମୁଁ ଭାବିଲି ଟିକେ ଆପଣଙ୍କୁ ଦେଖେଇଦିଏ କେତେ ଆମାଉଣ୍ଟ ଆପଣ ନେବା କୌଣସି ଜିନିଷ ନେଉଛନ୍ତି ତ ଏଇଟା କେତେ ଧରୁଛି କ'ଣ ଜାଣିଲେ ସିନା ଏଇଟା ବାୟ କରିବେ। ଏଇଟା ମୋର ଗୋଟେ 200 ଗ୍ରାମ ସୋରିଷ ଅଛି। ମୁଁ ଏଇଟା ଆପଣଙ୍କୁ କେମିତି କେତେ ଧରୁଛି, 200 ଗ୍ରାମ ପୁରା ଧରିଯାଉଛି କି 100 ଗ୍ରାମ ଧରୁଛି, ପୁରା ଦୁଇଟା ଯାକ ଦେଖେଇ ଦେଉଛି ଆପଣଙ୍କୁ କରିକି, ତାକି ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ। ସିଜର ଦେଖନ୍ତୁ, ଏଠିରେ ଗୋଟେ କମ୍ପାର୍ଟମେଣ୍ଟରେ ମୁଁ ଆପଣଙ୍କୁ ଦେଖେଇଦେଲେ ଆପଣଙ୍କର ଆଇଡ଼ିଆ ହେଇଯିବ ଯେ ଏଇଟା ପୁରା 200 ଗ୍ରାମ ଧରୁଛି, କେତେ ଧରୁଛି। 200 ଗ୍ରାମରୁ ଟିକେ କମ୍ ଧରୁଛି। ଏଇଟା ଫୁଲ୍ କରିଦେଲେ ଇଏ ହେବ। ଦେଖନ୍ତୁ, 200 ଗ୍ରାମରୁ ଏତିକି ବଞ୍ଚି ଯାଉଛି, ପାଖାପାଖି 150 ଗ୍ରାମ ଏଥିରେ ଧରିଯାଉଛି। ଏଥିରେ କେତେ ଧରୁଛି ଆମେ ସେଇଥିରୁ ମେଜରମେଣ୍ଟ କରିଦେବା। ଇଏ ଧର 50 ଗ୍ରାମ ରହିଯାଇଛି ନା, ବର୍ତ୍ତମାନ ସେଇଠୁ ଏଇଥିରୁ ଗୋଟେ କମ୍ପାର୍ଟମେଣ୍ଟ ଉଠେଇକି ବର୍ତ୍ତମାନ ମୁଁ ସେଇଥିରେ ଆପଣଙ୍କୁ ଦେଖେଇ ଦେଉଛି କେତେ ମେଜରମେଣ୍ଟରେ ଏଇଟା ଧରି ଦେଉଛି। ଏଥିରେ 100 ଗ୍ରାମ ଧରୁଛି, ଏଥିରେ 150, ଆମର ଏଇ ବ୍ଲାକ୍ଟାରେ 150 ଗ୍ରାମ ଧରୁଛି। ଆଉ ମିଡ଼ଲଟା ଟିକେ ବଡ଼ ଲାଗୁଛି। ମୁଁ ଏଥିରେ ବି ଦେଖେଇ ଦେଉଛି ଆପଣଙ୍କୁ, ତାକି ଆପଣଙ୍କୁ ବହୁତ ଭଲ ଭାବରେ କ୍ଲିଅର୍ ହେଇଯିବେ। ଏଇ ଲିପୁନ, ବ୍ୟାକଗ୍ରାଉଣ୍ଡରେ ଆବାଜ ଆସୁଛି, ସେଥିପାଇଁ ସରି, ଲିପୁନ ଖେଳୁଛି ଜୋରେ। ଫୁଲ୍ ନଲେଜ୍ ହେଇଯିବ, ସେଇଥିପାଇଁ ମୁଁ ଆପଣଙ୍କୁ ଏଇଟା ଦେଖେଇ ଦେଉଛି। ହଁ, ଏଇଟା ବି ସେଇ 150 ଗ୍ରାମରୁ ଟିକେ କମ୍। ତ ଓଭରଅଲ୍ ଆପଣ ଯଦି 150 ଗ୍ରାମ, 100 ଗ୍ରାମରୁ ଅଧିକ ନେଉଛନ୍ତି, ଏଇ ବ୍ଲାକ୍ଟାରେ ରଖିପାରିବେ, ଦେଖିବାକୁ ସୁନ୍ଦର ଲାଗୁଛି। ଆଉ 150 ଗ୍ରାମରୁ କମ୍ ହେଲେ ଏଇ ଛୋଟରେ ରଖିପାରିବେ। ତ ମୁଁ ଭାବି ଏତେ କ୍ଲିଅରଲି କାହିଁ ଦେଖୁଛି? ଏତେ କ୍ଲିଅରଲି ଦେଖିଲେ ଆପଣଙ୍କ ପାଇଁ ବହୁତ ସୁବିଧା ହେବ, ଯେତେବେଳେ ବାୟ କରିବେ ଆପଣଙ୍କ ପାଇଁ ବହୁତ ସୁବିଧା ହେବ। ସେଥିପାଇଁ ମୁଁ ଏତେ କ୍ଲିଅରଲି ଆପଣଙ୍କୁ ଦେଖେଇଲି। ତ ମୋର ଏତିକି କ୍ଲିଅର ଦେଖେଇବାଟା ଆପଣଙ୍କୁ କେମିତି ଲାଗିଛି, ନିହାତି କମେଣ୍ଟ କରି ଜଣାଇବେ।
ଏଇ ଦେଖନ୍ତୁ, ସବୁ ମସଲା ପୁରେଇକି ଆପଣଙ୍କୁ ଇଏ ଦେଖେଇଦେଲି। ରଖିବା ପାଇଁ ବି ସୁବିଧା।
କିଚେନ୍ର ଦୁଇଟା ପ୍ରଡ଼କ୍ଟ ମଗେଇଥିଲି, ଆପଣଙ୍କୁ କହୁଥିଲି। ଗୋଟେ ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇଲି ଯେମିତି କିଚେନ୍ କଣ୍ଟେନର୍, ଆଉ ଗୋଟେ ମଗେଇଛି ଯେଉଁଟାକି ଆମର ଗାର୍ବେଜ୍ ବ୍ୟାଗ୍। ଗାର୍ବେଜ୍ ବ୍ୟାଗ୍ ମୁଁ ଆଗରୁ ଫ୍ଲିପକାର୍ଟରୁ ମଗେଇଥିଲି, ଯେଉଁଟାକି ମୋର ବହୁତ ଭଲ ପଡ଼ିଥିଲା, 6 ପିସ୍। ଏଇଟା ମୁଁ ଏବେ ମିଶୋରୁ ମଗେଇଛି। ମୁଁ ଆପଣଙ୍କୁ କହିଛି କି ସବୁ କୋଡ଼୍ ଦେଇଦେବି, କେଉଁଠୁ କ'ଣ ମଗେଇଛି। ମୁଁ ସେଇଟା 260ରେ କିଣିଥିଲି ଯେଉଁଟା ଫ୍ଲିପକାର୍ଟରୁ, ସେଇଟା ମୋତେ 6 ପିସ୍, ସେ 6 ମନ୍ଥ ପୂର୍ବ କଥା କହୁଛି। ଆଉ ଏଇଟା ମୋତେ ଟିକେ ଅଫର୍ ଥିଲା 218ରେ, ସେଇ 6 ପିସ୍ ରିସିଭ୍ ହେଇଛି। ଦେଖିବା ଏଇଟା ମିଶୋରୁ କେମିତି ଅଛି ଦେଖିବା। ମୋର ଗାର୍ବେଜ୍ ବ୍ୟାଗ୍ ଏଇଟା ହେଉଛି 6 ପିସ୍ ରହୁଛି। ଦେଖନ୍ତୁ ଫାଷ୍ଟ, ଏ ଦେଖନ୍ତୁ 6 ପିସ୍। ଏଇଟା ହେଉଛି 19 ବାଇ 21। ଏଇଟା ଦେଖନ୍ତୁ ମୋର ଗାର୍ବେଜ୍ ବ୍ୟାଗ୍, ଯେଉଁଟାକି ଗାର୍ବେଜ୍ ବାଲ୍ଟି, ଯେଉଁଟାକି ମୁଁ ଡେଲି ୟୁଜ୍ରେ ନୁହେଁ। ଏଇ ଲେନ୍ଥ ଅନୁସାରେ ଏଇଟା 19 ବାଇ 21 ଆସିବ, ଯେଉଁଟାକି ମୁଁ ୟୁଜ୍ କରିଛି। ଏଇଟା ଫ୍ଲିପକାର୍ଟରୁ ନେଇଥିଲି। କେତେ ମଜବୁତ ଅଛି, ୟା ଦେହରେ ଗୋଟେ ଟାଏ। ଆପଣଙ୍କର ବେଟର୍ ନଲେଜ୍ ପାଇଁ ମୁଁ ଏଇଟା ବି ଯେମିତି ମୁଁ ଏଇଟା ଦେଖାଉଛି, ଫ୍ଲିପକାର୍ଟରୁ ଆଣିଥିଲି। ଏଇଥିରେ ଏତିକି ଲେନ୍ଥ ରହୁଛି ଆମର, 19:21ଟା ଏତିକି ଲେନ୍ଥ ରହୁଛି। ଏମିତି ଦେଖନ୍ତୁ, ଏତିକି ଲେନ୍ଥ ରହୁଛି। ଏହାର ଭିତରେ ଗୋଟେ ଟାଏ ରହୁଛି, ଗୋଟେ ହ୍ୱାଇଟ୍ର ଟାଏ ରହୁଛି ୟା ଭିତରେ, ଯେଉଁଟାକି ୟୁଜ୍ କଲା ବେଳେ ଗୋଟେ ସେଟା ଦେଖିବା, କ୍ୱାଲିଟି ଦେଖିବା ପୂର୍ବରୁ ମୁଁ ଏଇଟା ଆପଣଙ୍କୁ ଚେକ୍ କରିଦେଇଛି। ଏ ଦେଖନ୍ତୁ, ଏଥିରେ ଗୋଟେ ଟାଏ ରହୁଛି। ଯଦି ଏଇଟା ବି ବହୁତ ମଜବୁତ ଅଛି, ଏତେ ଯେ ସାଙ୍ଗରେ ସାଙ୍ଗ ମୁଁ ଟାଣୁଛି, ଦେଖୁଛନ୍ତି କେତେ ଜୋରେ ଛିଣ୍ଡୁନି। ତାର 260 ଏଇଟା ନେଇଥିଲା। ତାର ଏଇ ଟାଏ ଦେଉଛି, ଏଇଠି ବହୁତ ଭଲ ପଡ଼ିଥିଲା ଏଇଟା ଫ୍ଲିପକାର୍ଟରୁ। କିନ୍ତୁ ଏଇଟା 260, ଏଇଟା 218। ଡିଫରେନ୍ସଟା ଖାଲି ଆପଣ ଜାଣିବା ପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି। ଯଦି ଜିନିଷ ନେବେ, ଭଲ କି ଜାଣିକି ନେବେ ନା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ବେଟର୍ ନଲେଜ୍ ପାଇଁ ମୁଁ ପୁରା କ୍ଲିୟର୍ କରିକି ଆପଣଙ୍କୁ ଦେଖେଇବାକୁ ଟ୍ରାଏ କରେ। ବର୍ତ୍ତମାନ ମୁଁ ଏଇ ଯେଉଁ ପ୍ରଡ଼କ୍ଟଟା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ନେଇଛି, ଏଇଟା ଆପଣଙ୍କୁ ଗୋଟାଏ ଅନବକ୍ସିଂ କରିକି ପୁରା ଦେଖାଉଛି। ଏଇଟା ତ ଠିକ୍ଠାକ୍ ଲାଗୁଛି ଉପରୁ, ଦେଖିନେବା କେମିତି ଅଛି, ଏହାର ଟାଏ ଦେଇଛି କି ନାହିଁ। ଇଏ ଟିକେ 218 ହିସାବରେ ମୋତେ ଟିକେ କ୍ୱାଲିଟି କମ୍ ଲାଗୁଛି। ଗୋଟେ ଛିଣ୍ଡେଇକି ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଏଇ ଗୋଟାଏ ତ ଜାଣିଥିବେ ଆପଣ, 30 ପିସ୍ ଲୋକାଲ୍ ମାର୍କେଟରେ ପାଖାପାଖି 70 ରୁପିଜ୍ ନିଏ। ଏହାର ଟାଏ ଦେଇଛି। ହଁ, ଇଏ ବି ସେଇ ଟାଏ ଦେଇଛି। ଟାଏଟା ଦେଲେ ଇଜି ରୁହେ। କଚରା ବାଲ୍ଟି ଫୁଲ୍ ହେଇଗଲା ତ। ହଁ, ଇଏ ଟିକେ ସେ କ୍ୱାଲିଟିଠୁ ଇଏ ଟିକେ କମ୍ କ୍ୱାଲିଟି ଅଛି, କିନ୍ତୁ ଭଲ ଅଛି। ସେ 19:21, ଇଏ ବି 19:21, କିଛି ଡିଫରେନ୍ସ ନାହିଁ। ସବୁ ଭଲ ଦେଖିଲେ, ବାସ୍ ଇଏ ଟିକେ କମ୍ ମଜବୁତ ଅଛି, ତାକି ବେଶୀ ହେଭି ଜିନିଷ ଆମେ କ'ଣ ଗାର୍ବେଜ୍ ବ୍ୟାଗ୍ରେ ରଖୁଛେ ଯେ ଏତେ ଟେନସନ୍ ନେବା। ଓଭରଅଲ୍ ମୋତେ ଏଇ ପ୍ରଡ଼କ୍ଟଟା ବହୁତ ଭଲ ଲାଗିଛି। ଦେଖନ୍ତୁ, ଏ ପ୍ରଡ଼କ୍ଟ ମୋତେ ବହୁତ ଭଲ ଲାଗିଛି। ଆପଣଙ୍କୁ ଯଦି ବାୟ କରିବାର ଅଛି, ମୁଁ କୋଡ଼୍ ଦେଇଦେବି।
ମୁଁ ଯେଉଁଥିରେ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳେ, ମୁଁ ସେଇଟା ଆପଣଙ୍କୁ ବେଶୀ ଦେଖେଇବାକୁ ଟ୍ରାଏ କରେ ଆଉ ନେବା ପାଇଁ ରେକମେଣ୍ଡ କରେ। ଏଇଟା ବି ମୋ ତରଫରୁ ହାଇଲି ରେକମେଣ୍ଡ। ଆଉ ସେ ଯେଉଁ ମସଲା ବକ୍ସଟା ବି ମୋତେ ବହୁତ ଭଲ ଲାଗିଛି, ସେଇଟା ବି ହାଇଲି ରେକମେଣ୍ଡ। ଦୁଇଟା ଯାକ ହାଇଲି ରେକମେଣ୍ଡ କରୁଛି, ଆପଣ ନେଇପାରନ୍ତି। ମୁଁ କୋଡ଼୍ ଦେଇଦେବି ଡେସ୍କ୍ରିପସନ୍ରେ। ତ ମୋର ଏଇ କିଚେନ୍ ପ୍ରଡ଼କ୍ଟ ଦୁଇଟା ଆଜି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଜିର ଭ୍ଲଗ୍କୁ ଏଇଠି ରଖିଲି। Till then, take care, bye.